ଆଖି ବୁଜିଲେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇ। ଝିଅ, ଜ୍ୱାଇଁ, ନାତୁଣୀ ଓ ବୋହୂ ସବୁ ମରିଗଲେ। ରାତି_ଅଧିଆ ତାଙ୍କ ବାସଭବନ ଉପରେ ହୋଇଥିଲା ଭୟଙ୍କର ଏୟାର_ଷ୍ଟ୍ରାଇକ। କେହି ଘରୁ ବାହାରିବା ଆଗରୁ ମିସାଇଲ ମାଡରେ ଜିଅନ୍ତା ଜଳିଗଲେ। ଇରାନରେ ଜାରି ହେଲା 40 ଦିନିଆ ରାଷ୍ଟ୍ରୀୟ ଶୋକ। ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଏବଂ ଆମେରିକାର ଦାବି ପରେ ବିଶ୍ୱ ଯେମିତି ଥରହର ହୋଇ ଉଠିଛି। ଅପରେସନରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଇରାନର ଗଣମାଧ୍ୟମ ସ୍ପଷ୍ଟ କରିଛି। ସେପଟେ ଖାମେନେଇଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆରେ ଏକ ଲମ୍ବା ବିବୃତ୍ତି ଜାରି କରିଛନ୍ତି। ସେ ଖାମେନେଇଙ୍କୁ ଇତିହାସର ସବୁଠାରୁ ନିଷ୍ଠୁର ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛନ୍ତି। ଇରାନ ଲୋକଙ୍କୁ ରାସ୍ତାକୁ ଓହ୍ଲାଇ ନିଜ ଦେଶକୁ ଫେରାଇ ନେବାକୁ ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଭୟଙ୍କର ଆକ୍ରମଣରେ କେବଳ ଖାମେନେଇଙ୍କର ମୃତ୍ୟୁ ହୋଇନି, ଇସ୍ରାଏଲ ଆକ୍ରମଣରେ ଖାମେନେଇଙ୍କ ଝିଅ, ଜ୍ୱାଇଁ, ନାତୁଣୀ ଓ ବୋହୂ ମଧ୍ୟ ପ୍ରାଣ ହରାଇଛନ୍ତି। ସେପଟେ ଇସ୍ରାଏଲ ଅଧିକାରୀମାନେ ଦାବି କରିଛନ୍ତି ଯେ ସେମାନଙ୍କ ପାଖରେ ଖାମେନେଇଙ୍କ ମୃତଦେହର ଏକ ଫଟୋ ରହିଛି, ଯାହାକି ତାଙ୍କର ବାସଭବନର ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ତାଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ତେବେ ଗତକାଲି ଇସ୍ରାଏଲ ଏବଂ ଆମେରିକା ରାଜଧାନୀ ତେହେରାନ ସମେତ ଅନେକ ଇରାନ ସହର ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଇରାନ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରି ପ୍ରତିଶୋଧ ନେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଇରାନରେ 200 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 740 ଜଣ ଆହତ ହୋଇଛନ୍ତି। ମାତ୍ର ଗତକାଲି ରାତିରେ ତେହେରାନ ଓ ଏହାର ଆଖପାଖରେ ଅନେକ ସ୍ଥାନରେ ଆକ୍ରମଣ ହୋଇଥିଲା। ଏମିତିକି ଇରାନ ସରକାରୀ ଗଣମାଧ୍ୟମ ରାଜଧାନୀର ଅନେକ ବିସ୍ଫୋରଣ ହୋଇଥିବା ନେଇ ନିଶ୍ଚିତ କରିଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣରେ 200ରୁ ଅଧିକ ପ୍ରାଣ ହରାଇଛନ୍ତି। ଇରାନର ଏକ ସ୍କୁଲରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା, ଯେଉଁଥିରେ 85 ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 45 ଜଣ ଆହତ ହୋଇଥିଲେ। ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରି 10ଟି ପ୍ରମୁଖ ସହରକୁ ଟାର୍ଗେଟ କରିଥିଲେ। ତେବେ ରାତି_ଅଧିଆ ଖାମେନେଇଙ୍କ ବାସଭବନ ଉପରେ ଏୟାର_ଷ୍ଟ୍ରାଇକ ହୋଇଥିବା ବେଳେ ଏକା ସାଙ୍ଗରେ ପରିବାରର ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଧ୍ୱଂସସ୍ତୂପ ତଳେ ପଡ଼ିଛି ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତଦେହ ସମେତ ପରିବାରର ଅନେକ ମୃତଦେହ, ଯାହାକୁ ନେଇ 40 ଦିନିଆ ରାଷ୍ଟ୍ରୀୟ ଶୋକ ପ୍ରକାଶ କରିଛି ଇରାନ। ଏନେଇ ଇରାନର ଜାତୀୟ ଗଣମାଧ୍ୟମରୁ ସ୍ପଷ୍ଟ କରାଯାଇଛି। ତେବେ ଇସ୍ରାଏଲର ମିସାଇଲ ମାଡ଼ରେ ଖାମେନେଇଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି, ଯେଉଁ ଖବର ପାଇବା ପରେ ପୁରା ଦେଶରେ ଖେଳିଯାଇଛି ଶୋକର ଛାୟା। ପ୍ରତିଶୋଧ ପରାୟଣ ହୋଇ ଉଠିଛି ଇରାନ। ଆଉ ଏହାର ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ସମେତ 9ଟି ଦେଶ ଉପରେ କରିଛି ଆକ୍ରମଣ। ଇସ୍ରାଏଲ ସମେତ ମଧ୍ୟପ୍ରାଚ୍ୟର 9ଟି ଦେଶକୁ ଟାର୍ଗେଟ କରି ଇରାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ କରି ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେଇଥିଲା। ଇରାନ ଇସ୍ରାଏଲ ଉପରେ ପ୍ରାୟ 400 କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। କତାର, କୁଏତ, ଜୋର୍ଡାନ, ବାହରିନ, ସାଉଦି ଆରବ ଓ ୟୁଏଇରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା। ଏହା ବ୍ୟତୀତ ଇରାନ ୟୁଏଇର ସର୍ବାଧିକ ଜନବହୁଳ ସହର ଦୁବାଇ ଉପରେ ମଧ୍ୟ ଆକ୍ରମଣ କରିଥିଲା। ଇରାନ ଦୁବାଇର ପାମ୍ ହୋଟେଲ ଓ ରିସର୍ଟ, ବୁର୍ଜ ଖଲିଫା ନିକଟରେ ଡ୍ରୋନ୍ ଆକ୍ରମଣ କରିଥିଲା ଏବଂ ବାହାରିନର ଅନେକ ଆବାସିକ କୋଠାକୁ ମଧ୍ୟ ଟାର୍ଗେଟ କରିଥିଲା, ଯାହା ପ୍ରଭାବରେ ଏବେ ଥରହର ହେଉଛି ବିଶ୍ୱ। ମଧ୍ୟପ୍ରାଚ୍ୟରେ ଏଭଳି ଭୟଙ୍କର ଯୁଦ୍ଧ ପୁରା ବିଶ୍ୱ ପାଇଁ ସଙ୍କଟ ଆଣିଦେବନି ତ? Bureau report, Odisha Bhaskar.